ଗୌରୀ ମେସେଜ ପଠେଇଛନ୍ତି।
କ'ଣ ଲେଖିଛି?
ପଢୁଛି। ତୁମେମାନେ ସମସ୍ତେ ଚିନ୍ତାରେ ଥିବ, ଭାବୁଥିବ ଏ ଝିଅଟା ହଠାତ୍ କୁଆଡ଼େ ଚାଲିଗଲା। କିନ୍ତୁ ଚିନ୍ତା କରନି, ମୁଁ ଠିକ୍ ଅଛି। ମୋ ସମରେଶ ଭାଇଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି, ସିଏ ହସ୍ପିଟାଲରେ ଅଛନ୍ତି, ଏବେ ଭଲ ଅଛନ୍ତି। ମୋ ପାଇଁ ଚିନ୍ତା କରନି କି ମୋତେ ଖୋଜିବାକୁ ଆସନି। ମୁଁ ଅଧଘଣ୍ଟା ଭିତରେ ଘରେ ପହଞ୍ଚୁଛି।
କ'ଣ ମ, ଭାଇ ପାଖକୁ ପଳେଇଗଲା? ଆରେ ସାବିତ୍ରୀ ପୂଜାରେ ମନ ନାହିଁ, ସ୍ୱାମୀ ପାଇଁ ଚିନ୍ତା ନାହିଁ? ଆରେ ଭାଇ ତ ଭଲ ଅଛି, ଇଏ ସେଠି କରୁଛି କ'ଣ? ଇଏ କ'ଣ ଡକ୍ଟର, ସେଠି ଯାଇକି ଟ୍ରିଟମେଣ୍ଟ କରୁଛି? ପୂଜାଟା ସାରି ଦେଇକି ଯାଇଥିଲେ ହେଇନଥାନ୍ତା? ତାପରେ ତା ଭାଇ କୋଉ ହସ୍ପିଟାଲରେ ଅଛି କାଇଁ ସେଇଟା ତ ଲେଖିନି। କିଏ ଜାଣିରେ ବାବା, ସତ କି ମିଛ କେତେ ଭଗବାନ ହିଁ ଜାଣନ୍ତି।
ସେ ମିଛ କାହିଁ କହିବ? କେଦାର, ତାଙ୍କ ଘରକୁ ଫୋନ କରି ଟିକେ ଭାଇର ଖବର ନେଲ।
ହ୍ୟାଲୋ ସମରେଶ ଭାଇ, ମୁଁ କେଦାର କହୁଥିଲି। ଓ ଅମରେଶ ଭାଇ, ଭାଇ ସମରେଶ ଭାଇଙ୍କର କିଛି ହେଇଛି କି? ମାନେ ତାଙ୍କର କିଛି ଆକ୍ସିଡେଣ୍ଟ ହେଇଛି କି? ମାନେ ସେ ଭଲ ଅଛନ୍ତି? ଏସବୁ ମିଛ କଥା? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। କିଏ ନାଇଁ, ଆକ୍ଚୁଆଲି କିଏ ଗୋଟେ ମଜାକ କରିଦେଇଛି ବୋଧେ। ହଉ, ମୁଁ ରଖିଲି। ହଁ, ନାଇଁ, ସମରେଶ ଭାଇଙ୍କର ଆକ୍ସିଡେଣ୍ଟ ହେଇନି।
ତା ଭାଇ ତ ଭଲ ଅଛି, ଗୌରୀ ମିଛ କଥା କାହିଁ କହିଲା?
ଆରେ ସଫା ସଫା ଜଣା ପଡୁଛି ଯେ ଗୌରୀ ଝିଅଟା ହିଁ ଖରାପ, ମିଛ କଥା କହିକି ଆଉ କୁଆଡେ ଚାଲି ଯାଇଥିବ। ହେଲେ ଯାଇଛି କାହା ପାଖକୁ?
ହେ ଭଗବାନ, ଅପା ତମେ ଏଇଆ କହିବାକୁ ଚାହୁଁଛ ଯେ ସାବିତ୍ରୀ ବ୍ରତ ଭଳିଆ ଦିନରେ ଗୌରୀ ତା ସ୍ୱାମୀ ପାଇଁ ବ୍ରତ ନ ରଖି, ପୂଜା ନ କରି, ଉପବାସ କରିକି ଆଉ କାହାକୁ ଭେଟିବାକୁ ଯାଇଛି? ହେ ଭଗବାନ, ଘୋର କଳିକାଳ ଇଏ।
ଗୌରୀ ନାଁରେ ଫାଲତୁ କଥା କହିବା ବନ୍ଦ କର। ଏମିତି କଥା ତମ ପାଟିରେ ପଶୁଛି କେମିତି?
ଆରେ ବାବା, ତମ ଦୁଃଖ ମୁଁ ବୁଝିପାରୁଛି, ତମେ କାହିଁକି ରାଗୁଛ ସେ କଥା ବି ମୁଁ ଜାଣିପାରୁଛି, କିନ୍ତୁ କରିବା କ'ଣ? ସିଏ ଯଦି ଆଉ କାହା ପାଇଁ ପୂଜା କରିବାକୁ ଯାଇଛି, ତମେ କ'ଣ କରିପାରିବ ନା କ'ଣ କହିପାରିବ?
ଖବରଦାର, ଗୌରୀ ବାବଦରେ ଆଉ ଯଦି କେହି ପଦେ ବି କଥା କୁହ।